ଆଜି ଆମର ବଡ଼ି ଦିଆହବ। ବଡ଼ି କାଲି ବତରା ହେଇଥିଲା।
ବଡ଼ିରେ କି ଦେଲ? ବିରି?
ଲୁଣ ଆଉ ଜିରା, ଆଉ କିଛି ନାହିଁ। ହାତ ଜଳିବ, କିଏ ଏଇନା ଖରା ଦିନରେ ଲଙ୍କାରେ ଘାଣ୍ଟିବ? ତରକାରୀରେ ଦଳେନି, ଏଟାରେ ଘାଣ୍ଟିବି।
ଗୁଣ୍ଡ ଜିରା ନା ଲଙ୍କା, ଏଇ ଗୋଟା ଜିରା?
ଗୋଟା ଜିରା ଦେଇଛି। ଏଇଆ ନେଇ କାଲି ବତରା ହେଇଥିଲା 2 କିଲୋ, 2 କିଲୋ 800 ହେଇଛି। ବାପା ଯାଇକି ହଲାରେ ପେଶି ଆଣିଲେ।
ଆଗରୁ ଦେଇଥିଲ କେବେ ବିରି ବଡ଼ି?
ଆର ବର୍ଷ ତ ଦିଆ ହେଇନି। ସେଇଠି ଦେଇଥିଲେ ସେଇ ଆର ବର୍ଷ ନୁହଁ, ଆର ବର୍ଷ ମୁଁ ଘରେ କେବେ ଦେଇନି। ଆମର ବଡ଼ି ଦିଆ ହୁଏ।
ବଡ଼ି କରନି?
କେହି ଖାଇନି ସେ। ଦରକାର ହେଲେ କାହା ଘରୁ କିଣି ଆଣ ମା।
ଆମର ବାପା ତାଙ୍କର ବଡ଼ି ଖିଆରେ ଏକ୍ସପର୍ଟ।
ଆମ ଇଏ ଭାଉଜ ବି ତାଙ୍କ ମା କରିଥାନ୍ତି, ସେ ଜରିରେ ଏତିକିଟା ଗଣ୍ଠିକି ନେଇ ଆସନ୍ତି, ସେଇଗା ପଡ଼ି ପଡ଼ି ନଷ୍ଟ ହେଇଯାଏ।
ଆମର ସମସ୍ତେ ଖାଆନ୍ତି, ସମସ୍ତେ। ସିଫୁ ଖାଇବନି ନା, ତୁମେ ବି ତ ଖାଅନି।
ଖାଇ ଆମ ଘରେ ବି କେହି ବଡ଼ି ଖାଇତେ ଖୋଜେନି। ବଡ଼ି ଆମର କେବେ ହୁଏନି। ଧନିଆ ପତ୍ର ଥିଲେ ସେଇଟା ପକେଇ ଦେଇଛି।
ବାପା କହିଛି ନା ଆଣତେ କହିଲ।
ଆଳୁଟା ଆଣିଲେନି, ଆଳୁଟା ତରକାରୀ ଦରକାର ହୁଏ ନା।
ଏଇନା।
ପାଣିରେ ପକାନ୍ତି ତ।
ହଁ, ପାଣିରେ ପକାନା, ହାଲୁକା ନାଗିବ, ହାତକୁ ହାଲୁକା ନାଗିବ।
ପାଣିରେ ପକେଇଲେ ଉପରକୁ ଭାସିଲେ ଜାଣିବ ହେଇଗଲା।
ହାତ ଲାଗିଯାଏ ଖାଲି।
ଲାଗିବନି।
ହଁ।
ଫେଣେଇବା ଇଏଟା ବେସନ ସେମିତିକା ବୁନ୍ଦିଆ।
ହଁ, 2 କିଲୋ 3 କିଲୋ ବିରି ଏକାଥରେ ଦେଇଦିଏ, ଆଉ ହାତ ଖାଲି ଲାଗିଯାଏ ବଡ଼।
ସେମିତି କରିବା କଥା ନୁହଁ। ସେମିତି କରିକି ହାତ କଥା।
ଅଳ୍ପ ଅଳ୍ପ କରିବ, ଭଲ ହବ ନା, ଫେଣେଇଦେବେ ଏଇ ଏତିକି।
ଏତିକି ଏତିକି କରିବ, ଦବ, ସରିଯିବ। ଫେର 5 ଦିନ ପରେ ଫେର ଆଉ ଦିଟା ଫେଣେଇ ଦବ, ଦେଇଦବ। ଆମେ ଏସବୁ ବିକତେ ଯାଉଛେ ନା କି କରୁତେ ଯାଉଛେ? ସେମିତି କରି କରି ହାତ ବଥା କରୁଛୁ। ବିରି ଫେଣି ଫେଣି ଆଉ ଖଳି ଧରି ଧରି, 10 କିଲୋ ଲେଖା ଖଳି ଆଉ 5 କିଲୋ ଲେଖା।
ଆଉ ଖାଇବାନି।
ଖାଇବାନି କେନେ? ଖାଇବା ଏତେ ଏତେ କେନେ? ଦିନେ ଦିନେ କରିବା, ଏକା ଦିନେ କରିବା। ଆଜି ଦିନେ କରିଦେଲେ 5 ଦିନ ଗଲେ ଆଉ ତା କରିଦେବା। ମା ଅଧା ନେଇକି ପଳେଇଲେନି, ଫେଣ୍ଟି ସାରିଲିଣି, ଆଉ ଏଠି ଅଳ୍ପ ଅଛି। ଆଣ୍ଟି ବି ଉପରେ ଦେଉଛନ୍ତି ତ, ସେଥିପାଇଁ ମା କହିଲେ ନେଇକି ପଳେଇ ଆସ, ସେଠି କଥା ହେଇକି ଦେବା। ଆଉ ହାତ ବଥା ହେଲା। ଚାଲିଛି ବଡ଼ି ଦିଆ। ମୁଁ ଅଧା ଦଉ ଦଉ ଉଠି ପଡ଼ିଲି। ମୁଁ ଭିଡ଼ିଓରେ ଟିକେ ଦେଖେଇବି। କେହି ଜଣେ ତ ମୋବାଇଲ ଧରିବା ଦରକାର ନା। ଆମର ସବୁ ବଡ଼ ବଡ଼ ଦେଇଦେଲା, ଶୀଘ୍ର ସରିଯିବ ବୋଲି। ଗାଧେଇନେ, ପୂଜା କରିନେ, କେତେ କାମ ଅଛି। ଏଗୁଡ଼ାକ ଆଣ୍ଟି କେତେ ସୁନ୍ଦର ଛୋଟିଆ ଛୋଟିଆ ଦେଇଛନ୍ତି, ଆଉ ଆମର ସବୁ ବଡ଼ ବଡ଼। ବେଶୀ ଖାଇବା ନା ଆମର। ଏଇଠି ହଁ, ଏଇଟା ଆମର ମୋବାଇଲ ଭଳି ପଡ଼ିଲା। ମା ମୋବାଇଲ ଧରୁଥିଲେ, ମୋବାଇଲଟା ଫାଷ୍ଟ ଗଳେଇ ପକେଇଲେ। ମୁଁ ପୁରା ଧୋଇ ପୋଛିକି ଫେର ଆଉ ଥରେ ଭିଡ଼ିଓ କରୁଛି। ସେଠି ପଡ଼ିଗଲା ବଡ଼ି ଉପରେ ଡାଇରେକ୍ଟ ମୋବାଇଲଟା ହାତରୁ। ଆମର ଏବେ ରୋଷେଇ ଚାଲିଛି, ଚାଲିଛି ମାନେ ଅଧା ହେଇଗଲାଣି। ଶାଗ ହେଇଛି, ଖାଲି ଶାଗ ହେଇଛି, ଆଉ ବାପା ପାଇଁ ହେଇଛି ଦହି ବୁନ୍ଦିଆ। ଆଉ ହେଉଛି ଆଜି କରିବା ମୁଗ ବଡ଼ା ତରକାରୀ। ମୁଗକୁ ବତୁରା ହେଇଥିଲା, ଧୋଇକି ଏବେ ତାକୁ ପେଶା ହେବ। ଭାତ ବସିଛି, ଏଠି ମସଲା କରାହେଉଛି। ଯାଅ। ଆଉ ହେଉଛି ଏଠି ସିଝେଇକି ରଖିଛି ଆଳୁ, ବାଇଗଣ ଆଉ ପୋଇ। ତାକୁ ଏବେ ପେଶିଦେବା। ସେଠି ଲଙ୍କା ଦିଆହେବ ତ, ଲଙ୍କା ଲୁଣ। ତାକୁ ଅଧା ବାଟା ହେଇଛି। ଭାତଟା ଗୋଡ଼େଇ ଦିଏ ହେଲା, ଏଇଠି ଛାଙ୍କିଦେବା, ପକେଇଦେବା। ଆଉ ତାଟିଆ ଦେବି? ଦେବି ତାଟିଆ?
ନା, ରଖିବି ତ ତାଟିଆରେ ଆଉ ଥରେ ଟିକେ।
ଆଉ ଟିକେ।
ଆଉ ଟିକେ ମାନେ ଦେଇଦେଲା ଟିକେ ବସିବି।
ଓହୋ।
ନା, ଏ ବଡ଼ା ଛାଙ୍କା ହେଉଛି।
ବଡ଼ା ଏଇଟା।
ମୁଗ।
ମୁଗ ବଡ଼ା, ମୁଗ ବଡ଼ା ତରକାରୀ ହବ ତ? ଭାତ ଖାଇବା କି?
ଆଉ।
ପଖାଳ ନାହିଁ?
ନା, ତୁମେ ସବୁବେଳେ ଖାଲି ପଖାଳ ଖାଇଥାନ୍ତ ନା କି କହୁଛ?
ସବୁବେଳେ ସେ ପଖାଳ ଖାଇବ।
ଏଠି ମସଲା ଗୁଡ଼ାକ ଏଠି ଦେଇଦେଲି। ଆଉ ସେଗୁଡ଼ା ହେଇସାରିଲା ପରେ ଏଠି ପକେଇକି ଟିକେ ଫୁଟେଇ ଦବା।
ଗାଁକୁ କିଏ ଯିବ?
ଗାଁକୁ ଯିବ?
4ଟା ଗାଁକୁ କିଏ ଯିବ?
ହଁ, ବାପାକୁ ନେଇ ଏକା ସାଙ୍ଗରେ କହୁଛେ, ବାପାକୁ ନେଇଯାଅ।
ଏକା ସାଙ୍ଗରେ କଥା କହିନେ କୁହ ବନ୍ଧୁ ଆସି ଆସୁ।
ବନ୍ଧୁ ଆସି ଆସୁଛୁ।
ବାପାକୁ ନେଇକିରି ବୁଲେଇବା ଯିବେ କହୁଥିଲେ ବାହାରୁ।
ଏଇଠି ମୋବାଇଲଟା ଝରକାରେ ରଖିଲେ ତ ସୁବିଧା ହବନି।
ମାର୍ଗଶିର ମାସରେ ଅରୁଆ ଚାଉଳ ଭାତ, ବଡ଼ା ତରକାରୀ।
ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ମୁଁ ସେପଟେ ସେଇଥିପାଇଁ ସେଇପଟୁ କରେ, ସେପଟେ ଝରକା ଲାଇଟ୍ଟା ଆସେ, ଇଆଡ଼ୁ ଆସେ।
ଫୁଟିଯାଉ।
ତ ଢାଙ୍କୁଣୀଟା ସେଇଠି ରଖିଥିଲି। ସନ୍ଧ୍ୟାରେ ଆମର ପ୍ରାର୍ଥନା ସରିଲା। ଆଉ ରଖିଦିଆଯାଇଥିଲା ଯେ ବଡ଼ି ଦେଇଥିଲେ, ବିରି ଟିକେ ରଖିଦେଇଥିଲେ ଆଉ ଚୁନାକୁ ମିଶେଇକି ଗୋଳେଇ ଦେଇଥିଲେ। ବଢ଼ିଆ ବର୍କି ଯାଇଛି ଗରମରେ। ପିଠା କରାହେଉଛି, ଖିଆ ହବ। ମା ପଚାରୁଥିଲେ ଗାଜର ଦେଇକି ଖାଇବ ନା? ନା, ସେମିତି ଖାଇଦେବି।
ଗାଜର ଟିକେ ଟିକେ ମିଠା ମିଠା ଲାଗିବ।
ଆପଣ ଖାଇବେ କି? କାଟିଦେବି?
ନା, ଦେନେ ତ କୁରିକି ଦେଇତି ନା।
ହଁ, ସେ କୁରିକି ଖାଇବେ। ମୁଁ ସେମିତି ଖାଇଦେବି। ଓ, ଗୋଟେ ପକେଇ ଦେଇଦିଏ, ଖାଇବେ ଆପଣ।
କେତେଟା ଲାଗିବ?
ମୋର ଦୁଇଟା। ରୁଟି ହେଇସାରିଲାଣି ହେଲା। ଆଉ ଦିନ ବେଳେ ଦରକାର ଥିଲା ବୋଲି ମୁଁ ପୁରା ଭୁଲି ଯାଇଛି। ତାପରେ ହେଉଛି ଆଳୁ ସିଝେଇଥିଲି, ଆଳୁ କଷା କରିବି, ଆଳୁ କଷା ରୁଟି। ତାପରେ ଦିନ ବେଳକା ତରକାରୀ ଥିଲା, ଦିନ ବେଳେ ଯେଉଁ ମଟର ତରକାରୀ ଥିଲା, ସେ ମଟର ତରକାରୀ ବି ଅଛି ଆଉ ବଡ଼ା ତରକାରୀ ବି ଅଛି। ତ ରଖିଦେଲି ଆଳୁ ଗୁଡ଼ାକ, କାଲି ତରକାରୀରେ ଦେଇଦେବି, ନହେଲେ କାଲି ଆଳୁ ଚଟଣି କରି ଖାଇଦେବା, ଫ୍ରିଜରେ ରଖିଦେବି। ଆଉ ଏଠି ତାଙ୍କ ପାଇଁ ଟିକେ ଅଣ୍ଡା ବସେଇଛି, ଅଣ୍ଡା ଭାଜୁଛି। ଆଉ ସେଠି ତଳେ ଏବେ କ୍ଷୀର ବି ଗରମ କରିଦେଇଛି। ସବୁ କାମ ସରିଲାଣି, ଖାଲି ଖାଇବା ଆଉ ଶୋଇବା। ମୋର ଏଇଗୁଡ଼ାକ ଆଖି ମୁଣ୍ଡ କି ପାଇଁ ବହୁତ ବିନ୍ଧୁଛି, ବହୁତ ବି ଗରମ ଲାଗୁଛି। ମୋତେ ଲାଗୁଛି ଗରମ ପାଇଁ ବୋଧେ, ଆଉ ଭଲ ଲାଗୁନି ଜମା ବି। ଜଲ୍ଦି ଜଲ୍ଦି ଖାଇ ଶୋଇପଡ଼ିବା। ଆଉ ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।